ନବୀନଙ୍କ 76ତମ ଜନ୍ମ ଦିବସ ଅବସରରେ ୟେଲ୍ଲା କଣ୍ଡାବାବୁ ବାଣ୍ଟିଲେ ଫଳ। ନମସ୍କାର ଦର୍ଶକ, ଜିଟିଭି ଭାରତ ଓଡିଆ ନ୍ୟୁଜ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ରାମଦାସ। ରାୟଗଡ଼ା ଜିଲ୍ଲାର ବରିଷ୍ଠ ବିଜେଡି କର୍ମୀ ଶ୍ରୀ କଣ୍ଡାବାବୁ ଗତ 2 ଦିନ ତଳେ ରାୟଗଡ଼ା ସହରର ରିଙ୍ଗ ରୋଡ ପାର୍ଶ୍ୱରେ ବିଜେଡିର ଏକ ନୂତନ କର୍ମୀ କାର୍ଯ୍ୟାଳୟ ଉଦ୍ଘାଟନ କରିଛନ୍ତି। ଏହି କାର୍ଯ୍ୟାଳୟ ଉଦ୍ଘାଟନ କରିବାର ଦିନକ ପରେ ଅର୍ଥାତ୍ ଆଜି ଅକ୍ଟୋବର 16 ତାରିଖ ଓଡ଼ିଶାର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ 76ତମ ଜନ୍ମଦିନ। ଏହି ଜନ୍ମଦିନକୁ ଲୋକାଭିମୁଖୀ କରିବା ପାଇଁ ଦଳୀୟ କର୍ମୀ, ନେତା ଓ ମନ୍ତ୍ରୀ ବିଭିନ୍ନ ସ୍ଥାନରେ ବିଭିନ୍ନ କାର୍ଯ୍ୟକ୍ରମ କରୁଥିବା ପରିପ୍ରେକ୍ଷୀରେ କଣ୍ଡାବାବୁ ତାଙ୍କ ସମର୍ଥକଙ୍କ ଉପସ୍ଥିତିରେ ସ୍ଥାନୀୟ ବିଭିନ୍ନ ସେବାଶ୍ରମମାନଙ୍କରେ ଫଳ ବାଣ୍ଟିବା ସହ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ରୋଗୀମାନଙ୍କୁ ମଧ୍ୟ ଫଳ ବଣ୍ଟନ କରିଥିବା ଦେଖିବାକୁ ମିଳିଛି। ତେବେ ଆସନ୍ତୁ ପଚାରି ବୁଝିବା ଶ୍ରୀ କଣ୍ଡାବାବୁ କ'ଣ କହୁଛନ୍ତି।
ପରିଚୟ କ'ଣ? ଆଜି ଯୋଉ ଫଳ ବଣ୍ଟନ କଲେ, କୋଉ ଉପଲକ୍ଷେ ଫଳ ବଣ୍ଟନ କଲେ?
ଆଜି ମୋ ନାଁ ଅଛି ମୋ କଣ୍ଡାବାବୁ, ରାୟଗଡ଼ା। ଆଜି ନବୀନ ବାବୁଙ୍କର ଜନ୍ମଦିନ ପାଳନ ଆମେ କର୍ମୀମାନେ ସାଙ୍ଗରେ ସମସ୍ତେ ମେଳାମିଶିକି କରୁଛୁ। ଆମେ କରୁଛୁ, ରୁଟି ଆପେଲ ସବୁ ବଣ୍ଟା ବଣ୍ଟି ହେଲା। ସନ୍ଧ୍ୟାରେ ଆଉ କେତେଟା କାର୍ଯ୍ୟକ୍ରମ ଅଛି, ସବୁ କାର୍ଯ୍ୟକ୍ରମ କରାଇବ ଆଜି ନବୀନ ବାବୁର ଜନ୍ମଦିନ ବୋଲିକି।
ଆଜି କୋଉଠି କୋଉଠି ଫଳ ବାଣ୍ଟିଲେ?
ଏ ମେଡ଼ିକାଲରେ ଦିଆହେଲା, କେତେଟା ଆଶ୍ରମରେ ଦିଆହେଲା, ସବୁ ଦିଆହେଲା। ଏଇଠି 300 ଲୋକଙ୍କୁ ଦେଇଛୁ ଆମେ।
କେତେ ଜଣଙ୍କୁ ପ୍ରାୟ ଫଳ ବଣ୍ଟନ?
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ 76ତମ ଜନ୍ମ ଦିବସ। ଏହି ଜନ୍ମ ଦିବସ ଅବସରରେ ଜିଟିଭି ଭାରତ ଓଡିଆ ନ୍ୟୁଜ୍ ଚ୍ୟାନେଲ ପରିବାର ପକ୍ଷରୁ ନବୀନ ବାବୁଙ୍କୁ ଦୀର୍ଘାୟୁ କାମନା କରିବା ସହ ଅଭିନନ୍ଦନ ଓ ଶୁଭେଚ୍ଛା ଜଣାଉଛୁ। Bureau report, ଜିଟିଭି ଭାରତ ଓଡିଆ।